ଦର୍ଶକ ବନ୍ଧୁ, ମାଆ ହେଲେ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବା ଅଭିନେତ୍ରୀ ଦେବସ୍ମିତା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅନେକ ଜଣ ଅଭିନେତ୍ରୀ ମା ହୋଇସାରିଛନ୍ତି, ସେଥିମଧ୍ୟରେ ରହିଛନ୍ତି ଅଭିନେତ୍ରୀ ଦେବସ୍ମିତା। ତେବେ ଆପଣମାନେ ଦେବସ୍ମିତାଙ୍କୁ ମନେ ରଖିଥିବେ ନିଶ୍ଚିନ୍ତ, ତାଙ୍କ ଅଭିନୟ ମଧ୍ୟ ଆପଣମାନେ ନିଶ୍ଚିନ୍ତ ସିରିଏଲ ଓ ସିନେମା ତା ସହିତ ମ୍ୟୁଜିକ୍ ଭିଡ଼ିଓରେ ଦେଖିବାକୁ ପାଇଥିବେ। ବର୍ତ୍ତମାନ ସମୟରେ ସେହି ଅଭିନେତ୍ରୀ ଜଣକ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ତେବେ ଅଭିନେତ୍ରୀ ଦେବସ୍ମିତାଙ୍କୁ ଆପଣମାନେ ଶେଷ ଥର ପାଇଁ ଅପରାଜିତା ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ତେବେ ସେଥିରେ ସେ ନେଗେଟିଭ୍ ଚରିତ୍ରରେ ନଜର ଆସିଥିଲେ। ଖଳନାୟିକା ଚରିତ୍ରଟିକି ତାଙ୍କର ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରିଥିଲେ। ସେହି ସିରିଏଲ୍ ପରଠାରୁ ସେ ସମ୍ପୂର୍ଣ୍ଣ ଭାବେ ଅଭିନୟଠାରୁ ମଧ୍ୟ ଦୂରେଇ ରହିଛନ୍ତି। ତେବେ ସେହି ସମୟରେ ସେ ବିବାହ କରିଥିଲେ ଆଉ ଶୁଣିବାକୁ ମିଳିଥିଲା କି ଅଭିନେତ୍ରୀ ଦେବସ୍ମିତା ମା ହେବାକୁ ଯାଉଛନ୍ତି। ତେବେ ଏହି ଖବରଟି ପାଇଲା ପରେ ସେ ଖୁସି ହୋଇଥିଲେ ଆଉ ତା ସହିତ ସେ ଅଭିନୟଠାରୁ ଦୂରେଇ ରହି ନିଜ ଶାଶୁ ଘରେ ରହିଥିଲେ। ଆଉ ବର୍ତ୍ତମାନ ସମୟରେ ସେ ମା ମଧ୍ୟ ହୋଇସାରିଛନ୍ତି। ସେ ମା ହେବା ସହିତ ବହୁତ ଖୁସି ଅଛନ୍ତି। ତା ସହିତ ଏକ ନୂଆ କାର୍ କିଣି ନିଜ କୁନି ପୁଅ ତା ସହିତ ନିଜ ପରିବାର ଲୋକଙ୍କ ସହ ମିଶି ମଧ୍ୟ ଫଟୋ ଉଠାଇ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରି ଜଣାଇଛନ୍ତି କି ସେ ମା ହୋଇଛନ୍ତି ଆଉ ସେ ବେଶ ଖୁସି ମଧ୍ୟ ରହିଛନ୍ତି। ତେବେ ବର୍ତ୍ତମାନ ସମୟରେ ନିଜ ଶାଶୁ ଘରେ ରହିଛନ୍ତି ଆଉ ଅଭିନୟ ଠାରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରହିଛନ୍ତି। ତେବେ ତାଙ୍କ କୁନି ପୁଅଟି ଟିକେ ବଡ଼ ହେଲା ପରେ ପୁଣି ଥରେ ସେ ଅଭିନୟ କରିବେ ବୋଲି ମଧ୍ୟ ନିଜେ କହିଛନ୍ତି ଅଭିନେତ୍ରୀ ଦେବସ୍ମିତା। ତେବେ ଆପଣମାନଙ୍କୁ ଅଭିନେତ୍ରୀ ଦେବସ୍ମିତାଙ୍କର ଅଭିନୟ କିପରି ଲାଗେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ।